ସତ କହୁଛି, ସେ ଫୋନଟାକୁ ମୁଁ ସେ ଡ୍ରରେ ହିଁ ରଖିଥିଲି, ହେଲେ ଏବେ ମୁଁ ସେ ଫୋନ ପାଉନି।
ଆଚ୍ଛା ଶିଖା, ସେ ଫୋନରେ ଏମିତି କ'ଣ ଥିଲା କି ଯାହାକୁ ତୁ ସମରେଶ ବିରୁଦ୍ଧରେ ପ୍ରମାଣ ବୋଲି କହୁଛୁ?
ସେ ଫୋନରେ ସମରେଶ ଆଉ ସୁରେନ୍ଦ୍ରର କିଛି ଫଟୋ ଥିଲା ଝିଅମାନଙ୍କ ସାଙ୍ଗରେ। ବହୁତ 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 ଖରାପ ଫଟୋ, ଆଉ କିଛି ନକଲି କାଗଜପତ୍ର ବି ଥିଲା।
ଶିଖା!
ଆଉ ସେ ଫୋନ୍ ତୋ ପାଖକୁ କେମିତି ଆସିଲା? ସେମାନେ ତ ସେ ଫୋନ୍ ଆଣି ତୋତେ ଦେଇନଥିବେ। ତୁ ନିଶ୍ଚୟ କୋଉଠୁ ସେ ଫୋନ୍କୁ ଚୋରି କରିଥିବୁ।
ନାଇଁ, ମାନେ ମୁଁ ତାକୁ ସେଇ ଫୋନଟା ସେଇଠୁ ପାଇଥିଲି।
ଏବେ ପୁଣି କ'ଣ ହେଲା ତୋର? ତୋ ପାଟିରୁ କଥା ବାହାରୁନି। ଏବେ କହ, ସେ ଫୋନ୍ ତୁ କୋଉଠି ପାଇଲୁ?
ସିଏ କେମିତି ସେ କଥା କହିବ ରତ୍ନା? ତା ପାଖରେ କିଛି ପ୍ରମାଣ ଥିଲେ ସିନା ସେ କହିବ। ଡାହା ମିଛ କଥା ଗୁଡ଼ା କହିକି ମୋ ପୁଅ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛି। ସବୁ ମିଛ, ସବୁ ପ୍ରମାଣ ମିଛ।
ନାଇଁ, ମୁଁ ମିଛ କହୁନି, ଏ ସବୁ ସତ। ଆପଣ ମୋ କଥାକୁ
ତୋର ଏତେ ସାହସ, ହଁ? କାଲି ସକାଳେ ଏ ଘରକୁ ଆସିକି ମୋ ପୁଅ ଉପରେ ତୁ ଦୋଷ ଲଦୁଛୁ, ହଁ? ଆଉ ପ୍ରମାଣ ଦବୁ ବୋଲି ଆମ ସମସ୍ତଙ୍କୁ ଏଠି ଭୁଆଁ ବୁଲଉଛୁ, ନାଇଁ? ତୁ କଣ ଭାବୁଛୁ ନିଜକୁ? କଣ ଭାବୁଛୁ? ମୁଁ ତୋର ଏମିତି ଅବସ୍ଥା କରିବି, ତୋ ଜୀବନ ଥିବା ଯାଏ ତୁ ଭୁଲି ପାରିବୁନି। ଚାଲ, ଚାଲ।
ଏତେ ବଡ଼ ଦୋଷର ବୋଝ ମୁଣ୍ଡେଇ ମୁଁ କେବେ ବି ଶାନ୍ତିରେ ରହିପାରିବିନି। ଅଜୟ ଆଉ ଜ୍ୟୋତିଙ୍କୁ ଏତେ କଷ୍ଟ ଦେଇ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ହେଲେ ସେ ସୁରେନ୍ଦ୍ର ହେଉଛି ସବୁ ନାଟର ଗୋବର୍ଦ୍ଧନ। ତାରି ପାଇଁ ଅଜୟର ଏମିତି ଅବସ୍ଥା ହେଲା। ଆଉ ଆଜି ଏତେ ସବୁ ଅସୁବିଧା ହେଇଗଲା। ତା ଅସଲ ଚେହେରାକୁ ମୁଁ ଯେମିତି ହେଲେ ସମସ୍ତଙ୍କ ସାମ୍ନାକୁ ଆଣିବି। ତାପରେ ହୁଏତ ମୋ ମନକୁ ଟିକେ ଶାନ୍ତି ମିଳିପାରିବ। ଆଉ ଅଜୟ ଜ୍ୟୋତି ବି ହୁଏତ ମୋତେ କ୍ଷମା କରିଦେବେ। ଆରେ, ଏଇଟା ତ ସୁରେନ୍ଦ୍ରର ବାଇକ୍ ଭଳିଆ ଲାଗୁଛି। ତାମାନେ ସୁରେନ୍ଦ୍ର କ'ଣ ଏଇଠି ଅଛି?
ମୋ ପ୍ରଭା, ମୋ ପ୍ରଭା ବଞ୍ଚିଛି, ମୋ ସାମ୍ନାରେ ଅଛି। ପ୍ରଭା, ପ୍ରଭା, ପ୍ରଭା। ପ୍ରଭା କୁଆଡ଼େ ଚାଲିଗଲେ? ଏଇଠି ତ ମୋ ସାମ୍ନାରେ ଥିଲେ। ସଂକୀର୍ତ୍ତନ ପାଇଁ ମୁଁ ତାଙ୍କ ପାଖକୁ ଆସିପାରିଲିନି। କୁଆଡ଼େ ଗଲେ? ମୁଁ ତାଙ୍କୁ ଏବେ କୋଉଠି ଖୋଜିବି? ପ୍ରଭା, ଏ ପ୍ରଭା, କୋଉଠି ଖୋଜିବି? ପ୍ରଭା।
ମାରୁତି, ଆଜି ମୋତେ ସେ ମଠକୁ ଯାଇ ବହୁତ ଭଲ ଲାଗିଲା। ସେଠି ଏକା ସାଙ୍ଗରେ ଏତେ ଜଣ ଠାକୁରଙ୍କର କୀର୍ତ୍ତନ କରୁଥିଲେ, ସେମାନେ ଆମକୁ ନିଜ ସାଙ୍ଗରେ ବି ମିଶେଇଲେ, ତାପରେ ପ୍ରସାଦ ବି ଦେଲେ। ସତରେ ଆଜି ମୁଁ ବହୁତ ଖୁସି।
ହଁ ମାଉସୀ, ସେଥିପାଇଁ ତ ମୁଁ ଆପଣଙ୍କୁ ଏଠିକି ନେଇକି ଆସିଥିଲି। ଆଉ ଯେଉଁଠି ମହାପ୍ରଭୁଙ୍କ ଆରାଧନା ହୁଏ ସେ ଜାଗା ତାଙ୍କ ଭକ୍ତଙ୍କୁ କେମିତି ଭଲ ଲାଗିବନି ଯେ।
ସେସବୁ ଠିକ୍ ଯେ, ହେଲେ ସେତେବେଳୁ ମୋ ମୁଣ୍ଡରେ ଗୋଟେ ପ୍ରଶ୍ନ ଉଠୁଛି।
କୋଉ ପ୍ରଶ୍ନ ମାଉସୀ?
ମୁଁ ଭାବୁଛି ତମେ ମୋତେ ଏଠିକି ଖାଲି ଏମିତି ବୁଲେଇବା ପାଇଁ ନେଇକି ଆସିଥିଲ ନା ତା ପଛରେ ଅଲଗା କିଛି କାରଣ ଅଛି? କାହିଁକି ନା କାଲି ତମେ ମୋତେ କହିଥିଲ ଯେ ମାଉସୀ, ମୁଁ କାଲି ତମକୁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ଯାଇ ତମକୁ ତମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ହେଲେ ଏଠି ଆସିକି ମୋତେ ତ ସେମିତି କିଛି ଲାଗିଲାନି।
ମାଉସୀ, ବେଳେବେଳେ ଆମ ପ୍ରଶ୍ନର ଉତ୍ତର ଆମ ସାମ୍ନାରେ ଥିଲେ ବି ତାହା ଆମକୁ ଦେଖାଦିଏନି, କାହିଁକି ନା ସେ ଉତ୍ତର ଜାଣିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ହେଲେ ଏମିତି ବି ହେଇଥାଇପାରେ ନା ମାଉସୀ, ତମେ ଆଜି ଏଠି ଆସିଲ ବୋଲି ତମ ପାଇଁ କିଛି ଗୋଟେ ଭଲ କାମ ହେଇଥିବ, ଆଉ ସେ କଥା ତମେ ନିଜକୁ ବି ଜଣା ନଥିବ। ଜୟ ଶ୍ରୀରାମ।
ତମେ ଆଉ ତମର ଏଇସବୁ କଥା ମୁଁ କେବେ ବି ବୁଝିପାରେନି।
ଆଜି ତମ ପାଇଁ ଜଣେ ଲକ୍ଷ୍ୟହୀନ ମଣିଷକୁ ବଞ୍ଚିବାର ଗୋଟେ ନୂଆ କାରଣ ମିଳିଯାଇଛି ମାଉସୀ। ଆଉ ସେ ଲୋକ ହିଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର, ଆପଣଙ୍କ ସବୁ ଦ୍ୱନ୍ଦ୍ୱର ସମାଧାନ, ଆପଣଙ୍କ ସବୁ କଷ୍ଟର ଉପଶମ, ଆଉ ଆପଣଙ୍କ ଜୀବନର ସବୁ ଯାତ୍ରାର ଶେଷ ଲକ୍ଷ୍ୟ। ଆଜି ମହାପ୍ରଭୁ ସେ ଲୋକକୁ ଆପଣଙ୍କ ସହ ଦେଖା କରେଇ ତାଙ୍କ ଅସ୍ତିତ୍ୱକୁ ଗୋଟେ ନୂଆ ପରିଚୟ ଦେଇଛନ୍ତି, କାହିଁକି ନା ଆପଣ ଦୁଇ ଜଣଙ୍କ ବିନା ଏ ନ୍ୟାୟର ପ୍ରତିଷ୍ଠା ଅସମ୍ଭବ। ଜୟ ଶ୍ରୀରାମ।
ତୋର ଏତେ ସାହସ, ମୋ ପୁଅକୁ ତୁ ବଦନାମ କରିବୁ? ମୋ ପୁଅକୁ? ଆଜି ତତେ ମୋ ହାତରୁ ସ୍ୱୟଂ ଭଗବାନ ବି ବଞ୍ଚେଇ ପାରିବେନି।
ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ,
ଭଉଣୀ ପାଖରେ ଆଉ ମାତ୍ର 4 ଦିନ ସମୟ ଅଛି, 4 ଦିନ। ଆଉ ସେଇ 4 ଦିନ ତୁ ଏ ଘରେ ବନ୍ଦୀ ହେଇକି ରହିବୁ, ବନ୍ଦୀ। 4 ଦିନ ଯାଏଁ ଏ ଘରୁ ଭୁଲରେ ବି ଗୋଡ଼ କାଢିବାକୁ ଚେଷ୍ଟା କରିବୁନି। ଆଉ ଯଦି ସେମିତି କରୁ ତାହେଲେ ତୋ ଅବସ୍ଥା ମୁଁ ଏମିତି କରିବି ତୁ ଚିନ୍ତା ବି କରିପାରିବୁନି।
ନାଇଁ ଖୁଡ଼ି, ଆପଣ ମୋ ଭଉଣୀକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ସିଏ ଯଦି କିଛି ଭୁଲ କରିଛି ସେଥିପାଇଁ ମୁଁ ଆପଣଙ୍କ ଗୋଡ଼ ଧରି କ୍ଷମା ମାଗି ନଉଛି।
ନାଇଁ ଦିଦି, ତୁ କାହିଁକି ତାକୁ ଭୁଲ ମାଗୁଛୁ? ସେ ମତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ମୁଁ ତାଙ୍କର ଏ ନାଲି ଆଖିକୁ ଡରିନି। ହଁ ଦିଦି, ତୁ ଖାଲି ଗୋଟେ କଥା ମନେ ରଖ ଯେ ଏଥିରେ ମୋର କିଛି ବି ଭୁଲ ନାହିଁ, କିଛି ବି ଭୁଲ ନାହିଁ। ଏ ସବୁ ତକ ଭୁଲ ତାଙ୍କର ଏ ପୁଅର।
କଣ କହିଲୁ? କଣ କହିଲୁ ଚଣ୍ଡାଲୁଣି? ମୋ ପୁଅର ସବୁ ଭୁଲ, ମୋ ପୁଅର? ନିଜେ ମିଛ କହିକି ମୋ ଉପରେ ଆଣ୍ଟ ଦେଖେଇ ଯାଉଛୁ? ଏ 4 ଦିନ ଭିତରେ, ଏ 4 ଦିନ ଭିତରେ ଯଦି ମୁଁ ତୋ ରଙ୍ଗ ନ ଛଡେଇ ଦେଇଛି ତାହେଲେ ମୋ ନାଁ ଶଶିକଳା ନୁହଁ। ଏ ଚିନି, ତୁ ଯଦି ୟାକୁ ଦୟା ଦେଖେଇକି ଖାଇବାକୁ ଦବୁ ତାହେଲେ ମୁଁ ତୋ ଖାଇବା ବନ୍ଦ କରିଦେବି, ବୁଝିଲୁ?
ଏସବୁ କଣ ହେଇଗଲା ଭଗବାନ? ମୋ ଶିଖାକୁ ଏବେ କାହିଁକି ଏତେ ବଡ଼ ଦଣ୍ଡ ଦିଆଯାଉଛି? ତାର ଦୋଷ କଣ? କାହିଁକି ତା ପ୍ରତି ଏତେ ବଡ଼ ଅନ୍ୟାୟ ହେଉଛି ପ୍ରଭୁ, କାହିଁକି?
ଏ କବାଟ ସେତେବେଳେ ଖୋଲିବ ଯେତେବେଳେ ମୁଁ ଚାହିଁବି। ଆଉ ମୋ ବିନା ଅନୁମତିରେ ଏ କବାଟ ଯିଏ ବି ଖୋଲିବ, ମୁଁ ଏ ଶିଖର ସାଂଘାତିକ ଅବସ୍ଥା କରିଦେବି, ବୁଝିପାରିଲ ତମାନେ? ଏଥର ଯାଅ ସବୁ, ଯାଅ।
ମୋ ପାଇଁ ଆଜି ଏତେ ବଡ଼ ଅଘଟଣ ଘଟିଗଲା। ଶିଖା ଦିଦିଙ୍କୁ ମା ସନ୍ତାଣୀ ଗୋଟେ ଘରେ ବନ୍ଦ କରିଦେଲେ। 4 ଦିନ ତାଙ୍କ ଖାଇବା ପିଇବା ବି ବନ୍ଦ କରିଦେଲେ। ଏଥିପାଇଁ କେବଳ ମୁଁ ହିଁ ଦାୟୀ, ମୁଁ ହିଁ ଦାୟୀ ଶିଖା ଦିଦି, ମୁଁ ହିଁ ଦାୟୀ। ସେ ରାକ୍ଷସ ସୁରେନ୍ଦ୍ରକୁ ଡରିକି ମୁଁ ସେ ଫୋନ ଚୋରି କରି ନେଇ ଯାଇଥିଲି, ଆଉ ସେଇଥିପାଇଁ ତୁମକୁ ଆଜି ଏତେ କଷ୍ଟ ଭୋଗିବାକୁ ପଡୁଛି, ଏତେ ଅପମାନ ବି ସହିବାକୁ ପଡୁଛି। ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ଶିଖା ଦିଦି, କେବେ ବି କ୍ଷମା କରିପାରିବିନି।
ସମରେଶ, କବାଟଟା ବନ୍ଦ କରିଦେ।
କୁଆଡ଼େ ଗଲା ସେ ମୂର୍ଖ? ମୁଁ ସେତେବେଳୁ ଏଠି ବସି ତାକୁ ଅପେକ୍ଷା କରୁଛି, ହେଲେ ସେ ଏତେବେଳେ ଯାଏଁ ଆସିଲାନି କ'ଣ ପାଇଁ?
ଆରେ, ଇଏ ଏଠି ବସି କାହାକୁ ଅପେକ୍ଷା କରିଛି? ନିଶ୍ଚୟ ୟା ଭିତରେ କିଛି ଗଡ଼ବଡ଼ ଅଛି। ମୋତେ ଯାଇ ଦେଖିବାକୁ ହବ ଯେ ୟାକୁ ଦେଖା କରିବା ପାଇଁ ଏଠିକି କିଏ ଆସୁଛି।
ଭାଇ, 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 ଗୋଟେ ଭୁଲ ହେଇଯାଇଛି, ବଡ଼ ଭୁଲ ହେଇଯାଇଛି ଭାଇ। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ସେଦିନ ଅଧିକ ପିଇ ଦେଇଥିଲି ତ ଭାଇ, ମୋ ପାଟିରୁ ବାହାରିଗଲା ଭାଇ। ମୋତେ କ୍ଷମା କରିଦିଅନ୍ତୁ ଭାଇ, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି ଭାଇ।
ଆବେ ଚୁପ୍! କହିଲା କ'ଣ ନା ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ। ଆବେ ହେଇ, ତୁ ଜାଣିଛୁ ତୁ ସେଦିନ ତୋରି ପାଇଁ ମୁଁ ପୁରାପୁରି ଫସି ଯାଇଥିଲି। ହେଲେ ମୋ ଭାଗ୍ୟ ଭଲ, ମୁଁ ସୁତେ ସୁତେରେ ବଞ୍ଚିଗଲି। ମତେ ଗୋଟେ କଥା କହ, ତୁ ଯେତିକି ସମ୍ଭାଳି ପାରିବୁ ସେତିକି ପିଇଲୁନି ବେ? ହଁ, ନିଜ ଓକାତ ବାହାରକୁ ଯାଇ ପିଇବା କ'ଣ ଦରକାର ଥିଲା ବେ? ହଁ, ମୁଁ ପଚାରୁଛି ପରା, ନିଜ ଓକାତ ବାହାରକୁ ଯାଇ ପିଇବା କ'ଣ ଦରକାର ଥିଲା? ଆବେ ତୁ ସେଦିନ ମଦ ନିଶାରେ ସବୁ ସତ କଥା କହିବାକୁ ଯାଉଥିଲୁ, ହେଲେ ମୋ ଭାଗ୍ୟ ଭଲ ଯେ ମୁଁ ସେଦିନ ଠିକ ସମୟରେ ପହଞ୍ଚି ଗୁଳି ଚଲେଇ ନଥିଲେ ଏତେବେଳକୁ ଜେଲ ଭିତରେ ବସି ଚକି ପେଶିଥାନ୍ତି, ଚକି, ବୁଝିପାରିଲୁ? ଆଉ ହଁ, ସେଦିନ ତ ବେଳାଟା ବହୁତ ଭଲ ଥିଲା। ସେଦିନ ସେ ଗୁଳିଟା ତୋ ଦେହରେ ନ ବାଜି ସେ ଅଜୟ ଦେହରେ ଗୁଳି ବାଜିଲା। ନହେଲେ ଏତେବେଳକୁ କ'ଣ ହେଇଥାନ୍ତା ବୁଝିପାରୁଛୁ ତ? ହଁ, ଏତେବେଳକୁ ତୋ ଫଟୋରେ ଫୁଲମାଳ ଚଢ଼ି ସାରିଥାନ୍ତା।
ତାମାନେ ମୁଁ ଯାହା ଅନୁମାନ କରୁଥିଲି ସେ ସବୁ ସତ। ଏ ସୁରେନ୍ଦ୍ର ହିଁ ଅଜୟ ଉପରକୁ ଗୁଳି ଚଲେଇଛି।
ଏଠି?